Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ସର୍ବଂସହା ମାଟିର ପ୍ରଶ୍ନାବଳୀ ନମ୍ବର 16ରୁ 21 ଯାଏଁ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସର୍ବଂସହା ମାଟିର ପ୍ରଶ୍ନାବଳୀ ନମ୍ବର 1ରୁ 15 ଯାଏଁ ଆଲୋଚନା କରିଥିଲେ। ଆଜି ଆମେ ସପ୍ରସଙ୍ଗ ସରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ତ ଦେଖ, ସପ୍ରସଙ୍ଗ ସରାର୍ଥ 16 ନମ୍ବରରୁ 18 ଯାଏଁ ଅଛି ଏବଂ ଦୀର୍ଘ ଉତ୍ତରମୂଳକ 19ରୁ 21 ଯାଏଁ ଅଛି। ତ ଫାର୍ଷ୍ଟ ଆମେ ଚାଲ ଯିବା ସପ୍ରସଙ୍ଗ ସରାର୍ଥ। ତ ଦେଖ, ସପ୍ରସଙ୍ଗ ସରାର୍ଥ ବନାନଟା ଟିକେ ଭୁଲ ଅଛି, ସରାର୍ଥ ହେଲା କି। ତ ଦେଖ, 16 ନମ୍ବର କ୍ୱେଶ୍ଚନରେ କଣ ଅଛି ନା, ଜନ୍ମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ତ ଦେଖ, ଏହାକୁ ସରାର୍ଥରେ କେମିତି ଲେଖିବା? ତ ଏଟା 16 ନମ୍ବର ତାର ଉତ୍ତର ହେଲା କି। ତ ଜନ୍ମ ଡଟ ଡଟ ଯେମିତି ଏକା ତୁହି ଲେଖିଦବ ହେଲା କି। ତ ସଂକ୍ଷିପ୍ତ କବିତାଂଶଟି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ସର୍ବଂସହା ମାଟି କବିତାରୁ ଆନିତ। ଏଠାରେ କବି ମାଟିକୁ ଜନନୀ ରୂପେ କଳ୍ପନା କରି ତାର ସର୍ବଂସହା ସ୍ୱରୂପକୁ ବିଶ୍ଳେଷିତ କରିଅଛନ୍ତି। ଜନ୍ମ ହେବା ପରଠାରୁ ସନ୍ତାନ ଯେପରି ଜନ୍ମିତ ମାକୁ ଜାଣତରେ ତଥା ଅଜାଣତରେ ନାନା ଅଳି ଅର୍ଦ୍ଦଳିରେ ଦୁଃଖ ଯନ୍ତ୍ରଣାରେ ଦୁଃଖ ଯାତନା ଦେଇଥାଏ, ସେହିପରି ଆମ୍ଭେମାନେ ମଧ୍ୟ ମାଟି ମା ଉପରେ ବିଭିନ୍ନ ପ୍ରକାର ଅଳି ଅର୍ଦ୍ଦଳି ପ୍ରକଟ କରି ତା ବୁକୁକୁ ଆଘାତ କରିଥାଉ। ତେଣୁ କବି ସମଗ୍ର ମଣିଷ ଜାତିର ମାଟି ମା ପ୍ରତି ଆଘାତକୁ ନିଜ ମାଧ୍ୟମରେ ସୂଚିତ କରିଛନ୍ତି। କିନ୍ତୁ ଏଥିରେ ମାଟି ମା ପ୍ରତିକ୍ରିୟା ଶୂନ୍ୟ ହୋଇ ନିଜର ସନ୍ତାନ ଭାବେ ସେ ଆମକୁ କ୍ଷମା କରିଦିଏ, ମଣିଷର ସବୁ ଦୋଷକୁ ନିସଙ୍କୋଚରେ ବିସ୍ମରିଯାଏ। କବିଙ୍କ ସକଳ କ୍ରୋଧ କମା ଅଭିମାନ ରୋଷ ଯାହା ସବୁ ମାଟି ମା ଉପରେ ପ୍ରକଟିତ ହୁଏ, ସେ ସବୁକୁ ସେ ଭୁଲି ଯାଇଥାଏ। କବି ଏହି ସର୍ବଂସହା ମାଟି ମାର ଧରିତ୍ରୀ କୋଳରେ କେତେ ତପ କରି ଜନ୍ମରେ ଜନ୍ମିଛନ୍ତି ବା ଜନ୍ମ ଲାଭ କରିଛନ୍ତି ଏବଂ ତାର ପୃଷ୍ଠଦେଶରେ ବୁଲିବାର ସୌଭାଗ୍ୟ ଲଭିଛନ୍ତି କହି ଆପଣାର ମାଟି ମୋହ ମୁଗ୍ଧତାକୁ ପ୍ରକଟିତ କରିଛନ୍ତି। ବାସ୍ତବରେ ଏହି ମାଟି ମନସ୍କ ଚିନ୍ତନ କବିଙ୍କ ଉଦାର ପ୍ରାଣସତ୍ତାର ପରିଚାୟକ ହୋଇପାରିଛି। ପ୍ରସଙ୍ଗଟି ଶିକ୍ଷାମୂଳକ ଓ ବାସ୍ତବଧର୍ମୀ ହୋଇପାରିଛି। ତା 16 ନମ୍ବର ଗଲା। 17 ନମ୍ବର ଦେଖ, ପଦ୍ୟଟା କଣ, ସରାର୍ଥ କଣ ଅଛି ଦେଖ ନା, ଅମାପ ଧରିଯୁ ଦେ ଟିକେ ମତେ, ନିଦା ହଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡେ ଦିନ ରାତି। ତ ଦେଖ, ଏହାକୁ ଆମେ ସରାର୍ଥରେ କେମିତି ଲେଖିବା? ତ ଦେଖ, ଏଟା 17 ନମ୍ବର କ୍ୱେଶ୍ଚନ ହେଲା କି, ଅମାପ ଧରିଯୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡେ ଦିନ ରାତି। ତ ଅମାପୁ ଧରିଯୁ ଡଟ ଡଟ ଦିନ ରାତି। ଉକ୍ତ କବିତାଂଶଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବଂସହା ମାଟି କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ମାଟିମାର ଅମାପ ଧୈର୍ଯ୍ୟକୁ ନିଜ ଜୀବନର ଶ୍ରେୟ ରୂପେ ଜ୍ଞାନ କରିବାର ଅଭିଳାଷ ପୋଷଣ କରିଛନ୍ତି। କବିଙ୍କ ଦୃଷ୍ଟିରେ ମାଟିମା ଅମାପ ଧୈର୍ଯ୍ୟଶୀଳା। ସମସ୍ତ ମାନବ ଶିଶୁର ଯାତନା ଲାଞ୍ଛନା ସତ୍ତ୍ୱେ ଲାଗି ସେ ଅବିଚଳିତା। ତା ଧୈର୍ଯ୍ୟର ପଟାନ୍ତର ନାହିଁ। ତାର ଏଇ ଅମାପ ଧୈର୍ଯ୍ୟରୁ କାଣିଚାଏ ନିଜ ଜୀବନରେ ପାଇବାକୁ କବି ଅଭିଳାଷ ପୋଷଣ କରିଛନ୍ତି। ତାର ଅମାପ ଧୈର୍ଯ୍ୟରୁ ଯଦି ସେ ସାମାନ୍ୟ ଟିକିଏ ଲଭିବେ, ତେବେ ତାଙ୍କ ହୃଦୟ ମଧ୍ୟ ମାଟି ମା ପରି ଅତୁଟ ଧୈର୍ଯ୍ୟର କ୍ଷେତ୍ର ପାଲଟିଯିବ ବୋଲି କବି ଆଶା ପୋଷଣ କରିଛନ୍ତି। କବି ଧୈର୍ଯ୍ୟଶୀଳା ହେଲେ ନିଜେ ଦୁଃଖ କଷ୍ଟ ସହି ଏ ଜଗତ ପାଇଁ କାମ କରିବାକୁ ଦିନରାତି ଏକ କରିଦେବାର ମନସ୍କାମନା ପ୍ରକାଶ କରିଛନ୍ତି ମାଟି ମା ନିକଟରେ। ତାପରେ ଲେଖିବ, ମାଟି ପାହାଡ଼ ପଥର ଯେପରି କଠୋର, କିନ୍ତୁ କଅଁଳ ବୃକ୍ଷଲତା ପତ୍ର ସେହିପରି କୋମଳ ଓ ଉଦାର। ତେଣୁ ଦୁଃଖ କଷ୍ଟ ସହିବାକୁ ତାପରି କଠୋର ଓ ଟାଣ କରିଦେବାକୁ କବି ମାଟି ମା ନିକଟରେ ନିବେଦନ କରିଛନ୍ତି। ବାସ୍ତବରେ ଏହି ବର୍ଣ୍ଣନାରୁ ମାଟି ମାର ଧୈର୍ଯ୍ୟ ପ୍ରତି କବିଙ୍କ ପ୍ରତିବେଦନା ବେଶ ସ୍ପଷ୍ଟ ଭାବେ ବାରି ହୁଏ। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନରେ କଣ ଅଛି? 17 ନମ୍ବର ଗଲା, 18 ନମ୍ବର କ୍ୱେଶ୍ଚନରେ କଣ ଅଛି ନା, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତ ଦେଖ, ଏହାକୁ ସରାର୍ଥରେ କେମିତି ଲେଖିବା? ତ ଦେଖ, ଏ ହେଉଛି 18 ନମ୍ବର, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତ ଦେଖ, ତୋର ମୁକତିରେ ଡଟ ଡଟ ତୋର ମହାଯଶ। ତ ସଂକ୍ଷିପ୍ତ କବିତାଂଶଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବଂସହା ମାଟି କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ମାଟି ମାକୁ ଆଦର୍ଶ କରି ନିଜେ ପରିଚାଳିତ ହେଉଥିବା କଥା ସୂଚିତ କରିଅଛନ୍ତି। ହେଲା କି? ସୂଚିତ କରିଅଛନ୍ତି। ମାଟିର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି ନାରୀ କବି। ମାଟି ମାର ହସରେ ତାଙ୍କ ମୁହଁରେ ହସ ଫୁଟିବାର ଅଭିଳାଷ ସେ ପ୍ରକଟ କରିଛନ୍ତି। ମାଟିର ମହାଯଶ ପ୍ରଖ୍ୟାପନ କରି କବି ତାରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇଛନ୍ତି। ଆପଣା ସ୍ଥଳରେ କବି ମାଟିମାର ଦୁଃଖକୁ ମଧ୍ୟ ଅନୁଭବ କରିଛନ୍ତି। ତା ଦୁଃଖର ଯନ୍ତ୍ରଣାର ରାତ୍ରିର ଅବସାନ ହେବାକୁ ଯାଉଛି ବୋଲି କବି ଆଶା ପ୍ରକଟ କରିଛନ୍ତି। ତାର ପୃଷ୍ଠଦେଶରେ ଏଇ ଯେଉଁ ନୂତନ ସକାଳ ରୂପକ ନବଜାଗରଣ ପ୍ରକଟିତ ହେବ, ସେଥିରେ କବି ମାଟିମାର ଜୟଗାନ କରି ଆନନ୍ଦିତ ହେବେ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି। ମାଟି ମାର ସର୍ବଂସହା ରୂପ କେବଳ କବିତାଟିରେ ପ୍ରକଟିତ ନୁହେଁ, ତାର ପୌରାଣିକ ଓ ଐତିହାସିକ ସ୍ୱରୂପକୁ ମଧ୍ୟ କବି ପ୍ରକାଶିତ କରିଅଛନ୍ତି। ଭାରତ ଭୂମି ହେଉଛି ଦେବଭୂମି, କାରଣ ଏଠାରେ କେତେ ଦେବତା ନିଜର ଲୀଳା ଖେଳା ସମ୍ପନ୍ନ କରି ଯାଇଛନ୍ତି। ଇତିହାସରେ ଭାରତ ହେଉଛି ବୀରଭୂମି, କାରଣ କେତେ ବୀର ଏଇ ଭୂମିରେ ଜନ୍ମିଛନ୍ତି। ଭାରତ ମାର କୋଳ ବୀର ପ୍ରସବନୀ ବୋଲି କହି କବି ଆତ୍ମତୃପ୍ତି ଲାଭ କରିଛନ୍ତି। ବାସ୍ତବରେ କବିଙ୍କର ମାଟି ମାର ଏଇ ମହାଯଶ ପ୍ରଖ୍ୟାପନରେ ତାଙ୍କ ପାଇଁ ମାଟି ମାର ଗୁରୁତ୍ୱ କେତେ ତାହା ସ୍ପଷ୍ଟ ଭାବରେ ଜାଣି ହୁଏ। ତ ଦେଖ, ତୁମର ସପ୍ରସଙ୍ଗ ସରଳାର୍ଥ ତିନିଟା ଥିଲା, କମ୍ପ୍ଲିଟ ହେଇଗଲା। ଏବେ ଆମେ ଦୀର୍ଘ ଉତ୍ତରମୂଳକ ଯିବା। ତ ଦୀର୍ଘ ଉତ୍ତରମୂଳକ ଦେଖ ଅଛି, ତ ତିନିଟା ଅଛି ତୁମ ଦୀର୍ଘ ଉତ୍ତରମୂଳକ, 19, 20, 21। ତ ଫାଷ୍ଟ ଆମେ 19 ନମ୍ବରକୁ ଯିବା। କଣ କହିଛି ନା, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ତ ଦେଖ, ତା ଉତ୍ତରରେ କଣ ଲେଖିବ? ତ ଦେଖ, ଏଟା ହଉଛି 19 ନମ୍ବର, ତା ଉତ୍ତର ଲାଗି କବି ବିଦ୍ୟୁତ ପ୍ରଭା ଦେବୀ ଆଧୁନିକ ଓଡ଼ିଆ କବିତାରେ ଆପଣାର ମୌଳିକ ଚିନ୍ତନ ପାଇଁ ସ୍ୱତନ୍ତ୍ର ବିବେଚିତ ହୁଅନ୍ତି। ଆଲୋଚ୍ୟ କବିତା ସର୍ବଂସହା ମାଟିରେ ତାଙ୍କର ଏହି ଚିନ୍ତନର ଚମତ୍କାର ରୂପାୟନ ଘଟିଛି। ସେ ମାଟିକୁ ଜନନୀ ତୁଲ୍ୟ ସର୍ବଂସହା ପାଳନକାରୀ ଓ ମନୁଷ୍ୟ ପରି ସନ୍ତାନର ହିତକାରୀ ଜ୍ଞାନ କରି ତାର ଚମତ୍କାର ବର୍ଣ୍ଣନା କରିଛନ୍ତି। କବିଙ୍କ ଦୃଷ୍ଟିରେ ମାଟି ମା ତୁଲ୍ୟ ସର୍ବଂସହା, ତା ଉପରେ ଜୀବଜଗତର ଅଖଣ୍ଡ ଆଧିପତ୍ୟ। ସେ ସମସ୍ତ ଜୀବଜଗତକୁ ତା ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛି। ଏଇ ମାଟିର ମିଠା ପାଣି ଓ ମନ୍ଦ ସମୀରଣ କବିଙ୍କୁ ମଧ୍ୟ ପ୍ରଭାବିତ କରିଛି ଏବଂ ତାଙ୍କ ଦେହରେ ଅପୂର୍ବ ବଳ ଶାନ୍ତି ଦେଇଛି। ସେଇ ମାଟିର ଗଛଲତାଙ୍କର ଫଳ ତାଙ୍କୁ ଦେଇଛି ଶକ୍ତି ଓ ତୃପ୍ତି। ମାଟିର ସବୁଜ ଘାସ ତାଙ୍କୁ କଅଁଳ ବିଛଣାର ପ୍ରତ୍ୟୟ ଦେଇଛି। ଏଇ ମାଟି ଉପରେ ଥିବା ନାନାବିଧ ବୃକ୍ଷଲତା ମଣିଷ ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମଣିଷର ଦେହ ସୁଖ ଲାଭ ପାଇଁ, ଲାଘବ ପାଇଁ, ଦେହ ସୁଖ ଲାଘବ ପାଇଁ, ରୋଗ ବ୍ୟାଧିର ନିରାକରଣ ଓ ଉପଶମ ପାଇଁ ଏସବୁ ବୃକ୍ଷଲତାର ଚେର, ମୂଳ, ଫଳ ମଣିଷ ପାଇଁ ଅମୂଲ୍ୟ ମହୌଷଧି ହୋଇଥାଏ। ମଣିଷର ରୋଗ ବ୍ୟାଧି ପାଇଁ ମାଟିର ଏଇ ଅବଦାନ ଯେପରିକି କବିଙ୍କ ଦୃଷ୍ଟିରେ ମନେ ହୋଇଛି, ଆଉ କବିଙ୍କ ଦୃଷ୍ଟିରେ ମନେ ହୋଇଛି। ମଣିଷ ମନରେ ସୁଖ, ପ୍ରେମ, ଉଲ୍ଲାସ ଭରି ଦେବାକୁ ତା ପୃଷ୍ଠଦେଶରେ ସେ ପ୍ରବାହିତ କରିଛି ନଈ ଓ ସମୁଦ୍ରକୁ। ତାର ସଂଦର୍ଶନରେ, ତାର କାହାଣୀରେ ମଣିଷ ତାର ଜଞ୍ଜାଳ ଘେରା ମନକୁ ଶାନ୍ତ କରେ ଏବଂ ଅପାର ଆନନ୍ଦ ଲାଭ କରିଥାଏ। କବି ଭାରତ ମାଟିକୁ ମା କହି ଆପଣାର ବୃହତ୍ତର ଜାତିପ୍ରୀତିକୁ ଓ ଦେଶାତ୍ମକ ବୋଧକୁ ସୂଚିତ କରିଛନ୍ତି। ଏହି ଭାରତ ମାଟି ମାର ପାଦଧୂଳି ମୁଣ୍ଡରେ ବଳି ହୋଇ କବି ମଧ୍ୟ ତାର ଯଶଖ୍ୟାତିକୁ ନିଜର କର୍ମ ଦେଇ ଅକ୍ଷୁଣ୍ଣ ରଖିବେ ବୋଲି ପ୍ରତିଜ୍ଞା କରିଛନ୍ତି। ସାମ୍ପ୍ରତିକ ମଣିଷର ହୃଦୟରେ ମାନବୀୟ ଚେତନା ଜାଗି ଉଠୁ ବୋଲି କବି କାମନା କରିଛନ୍ତି। ତାପରେ ଦେଖ ଅଛି, ଦେଖ 19 ଗଲା, 20 ନମ୍ବର କ୍ୱେଶ୍ଚନ ଅଛି। ଦେଖ, ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। ତା ଉତ୍ତର ଦେଖ କଣ ଲେଖିବ। 20 ନମ୍ବର, ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବଂସହା ମାଟି କବିତାରେ କବି ମାଟିକୁ ମା ରୂପେ ଜ୍ଞାନ କରି ତାର ସର୍ବଂସହା ସ୍ୱରୂପର ଚମତ୍କାର ବିଶ୍ଳେଷଣ କରିଅଛନ୍ତି। ମାଟିର ମିଠା ପାଣି ଓ ମନ୍ଦ ସମୀରଣ କବିଙ୍କୁ ପ୍ରଭାବିତ କରିଛି। ତାଙ୍କ ଦେହରେ ଅପୂର୍ବ ବଳ ଶାନ୍ତି ଦେଇଛି। ସେଇ ମାଟିର ଗଛ ଲତାଙ୍କର ଫଳ ତାଙ୍କୁ ଦେଇଛି ଶକ୍ତି ଓ ତୃପ୍ତି। ମାଟିର ସବୁଜ ଘାସ ତାଙ୍କୁ କଅଁଳ ବିଛଣାର ପ୍ରତ୍ୟୟ ଦେଇଛି। ସେ ଘାସର ବିଛଣାରେ ଲଭୁଥିବା ଆରାମ ତାକୁ ଦେଇଛି, ଆରାମ ତାଙ୍କୁ ଦେଇଛି ପରମ ତାଙ୍କୁ ଦେଇଛି, ତାଙ୍କୁ ଦିଏ ପରମ ଶାନ୍ତି, ହେଲା କି ବା ତାଙ୍କୁ ଦେଇଛି ପରମ ଶାନ୍ତି। ମାଟି ଉପରେ ଥିବା ନାନାବିଧ ବୃକ୍ଷଲତା ମଣିଷ ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମଣିଷର ଦେହ ସୁଖ ଲାଘବ ପାଇଁ, ରୋଗ ବ୍ୟାଧିର ନିରାକରଣ ଓ ଉପଶମ ପାଇଁ ଏହିସବୁ ବୃକ୍ଷଲତାର ଚେରମୂଳ, ଫଳପତ୍ର ମଣିଷ ପାଇଁ ଅମୂଲ୍ୟ ମହୌଷଧି ହୋଇଥାଏ। ମଣିଷର ରୋଗ ବ୍ୟାଧି ପାଇଁ ମାଟିର ଏହି ଅବଦାନ ଯେପରିକି କବିଙ୍କ ଦୃଷ୍ଟିରେ ଅତୁଳନୀୟ ମନେ ହେଉଛି। ମାଟିର ମୋହରେ ଏଠି କବି ଜୀବନ ବନ୍ଧା। ଏହି ମାଟି ଉପରେ ଗଢ଼ି ଉଠିଥିବା ବଣ, ଜଙ୍ଗଲ, ଉପବନ ଆଦିର ନିସର୍ଗ ମନୋରମ ଦୃଶ୍ୟ ଭିତରେ ନାନାବିଧ ବଣପକ୍ଷୀଙ୍କ ଡାକରେ କବି ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ସ୍ୱର୍ଗସୁଖକୁ ତୁଚ୍ଛ କରିଛି ମାଟି ମା କୋଳର ଦୁର୍ବାର ଆକର୍ଷଣ। ଏଥିପାଇଁ ମାଟି ମା କୋଳକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ କବି ମନ ବଳାଇ ନାହାନ୍ତି। ସନ୍ତାନ ଯେପରି ଜନ୍ମ ପରଠାରୁ ଜନ୍ମିତ ମାକୁ ଜାଣତରେ ତଥା ଅଜାଣତରେ ନାନା ଅଳିଅର୍ଦ୍ଦଳିରେ ଦୁଃଖ ଯାତନା ଦେଇଥାଏ, ସେହିପରି ମାଟି ମା ଉପରେ ମଧ୍ୟ ତାର ଅଳି ଅର୍ଦ୍ଦଳି ପ୍ରକଟ କରି ତା ବୁକୁକୁ ମଧ୍ୟ ଆଘାତ କରିଥାଏ। କବି ସମଗ୍ର ମଣିଷ ଜାତିର ମାଟି ମା ପ୍ରତି ଆଘାତକୁ ନିଜ ମାଧ୍ୟମରେ ସୂଚିତ କରିଛନ୍ତି, କିନ୍ତୁ ଏଥିରେ ମାଟି ମା ପ୍ରତିକ୍ରିୟା ଶୂନ୍ୟ ହୋଇ ନିଜ ସନ୍ତାନ ଭାବେ ସେ କ୍ଷମା କରିଦିଏ। ମଣିଷର ସବୁ ଦୋଷକୁ ନିସଙ୍କୋଚରେ ବିସ୍ମରି ଯାଏ। କବି ମାଟି ମାର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି। ମାଟିମାର ହସରେ ତାଙ୍କ ମୁହଁରେ ହସ ଫୁଟିବାର ଅଭିଳାଷ ସେ ପ୍ରକଟ କରିଛନ୍ତି। ମାଟିର ମହାଯଶ ପ୍ରଖ୍ୟାପନ କରି କବି ତାରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇଛନ୍ତି ଆପଣା ଜୀବନରେ। କବି ମାଟି ମାର ଦୁଃଖକୁ ମଧ୍ୟ ଅନୁଭବ କରିଛନ୍ତି। ତା ଦୁଃଖ ଯନ୍ତ୍ରଣାର ରାତ୍ରିର ଅବସାନ ହେବାକୁ ଯାଉଛି ବୋଲି କବି ଆଶା ପ୍ରକଟ କରିଛନ୍ତି। ତାପରେ ଦେଖ, 21 ନମ୍ବର କ୍ୱେଶ୍ଚନରେ ଅଛି, କବି ମାଟିମାର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। ଦେଖ, ଏହାକୁ ଉତ୍ତର କିଭଳି ଲେଖିବ? ତ ଦେଖ, 21 ନମ୍ବର, କବି ମାଟିମାର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। ତା ଉତ୍ତର ଦେଖ ଏଭଳିଆ ଲେଖିବ ନା, କବି ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟର ଜଣେ ମହାନ ସାଧିକା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଲେଖନୀ ଚାଳନା କରି ସେ ନିଜର ସ୍ରଷ୍ଟା ଚେତନାର ନବଦିଗନ୍ତର ସନ୍ଧାନ ପାଇ ଦେଇଛନ୍ତି। ଜୀବନବାଦୀ ଦୃଷ୍ଟିଭଙ୍ଗୀ କମା ଆଧ୍ୟାତ୍ମିକତା, ସ୍ୱଦେଶ ପ୍ରୀତି ଓ ସଂସ୍କୃତି ପ୍ରାଣତା ତାଙ୍କ ସୃଜନ ଆଦର୍ଶର ବଳିଷ୍ଠ ଅଙ୍ଗ। ସର୍ବଂସହା ମାଟି କବିତାଟି କବିଙ୍କ ମାଟି ପାଣି ପବନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ କବିତାରେ କବି ମାଟିମାର ଜୟଗାନରେ ଶତମୁଖ ହୋଇଛନ୍ତି। ମାଟି ମା ପ୍ରତି ଗଭୀର ମମତ ବୋଧ ପ୍ରକାଶ କରିଛନ୍ତି। ମଣିଷର ଚେତନା ଶୂନ୍ୟତାକୁ ବିଭିନ୍ନ ପ୍ରସଙ୍ଗରେ ସେ ଅବଧାରଣା କରିଛନ୍ତି। ଏପରି ସନ୍ତାନଙ୍କ ଚେତନା ସହିତ ଅଳି ଅର୍ଦ୍ଦଳିକୁ ମାଟି ମା ଯେମିତି ସହିଛି, ତାହା ତାର ସର୍ବଂସହା ସ୍ୱରୂପର ଆଧାର ବୋଲି କବି ବିବେଚନା କରିଅଛନ୍ତି ବା କରିଛନ୍ତି। ଆଲୋଚ୍ୟ କବିତାରେ କବିଙ୍କର ମାଟିର ମୋହ ଅସୀମ। ଏହି ମାଟି ଉପରେ ଗଢ଼ି ଉଠିଥିବା ବଣ, ଜଙ୍ଗଲ, ଉପବନ ଆଦିର ନିସର୍ଗ ମନୋରମ ଦୃଶ୍ୟ ଭିତରେ ନାନାବିଧ ବଣପକ୍ଷୀଙ୍କ କୁଞ୍ଜନ ରବି କବି ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ତାର ବକ୍ଷ ସ୍ଫୀତ ହୁଏ ଓ ଆଖିର ଚାହାଣୀ ହୁଏ ପଥହୁରା। ବକ୍ଷ ସ୍ଫୀତ ମାନେ କଣ? ଫୁଲିଯାଏ, ହେଲା କି? କୁଣ୍ଢେମୋଟ ହେଇଯାଏ ଛାତି, ହେଲା କି? ଆଖିର ଚାହାଣୀ ହୁଏ କଣ ନା ପଥହୁରା। ବନଭୂମିର ଦିବ୍ୟ ପ୍ରେମ ଓ ପ୍ରଭାବରେ କବିଙ୍କଠାରେ ଆସିଛି ଅନିର୍ବଚନୀୟ ଭାବାନ୍ତର। କେବଳ ଏତିକି ନୁହେଁ, ମାଟି ମା କୋଳର ସୁଖ ସ୍ୱର୍ଗ ସୁଖ ତୁଳନାରେ ଅବିକଳ୍ପ। ସ୍ୱର୍ଗ ସୁଖକୁ ତୁଚ୍ଛ କରି ମାଟି ମା କୋଳର ଦୁର୍ବାର ଆକର୍ଷଣ, ହେଲା କି? ଦୁର୍ବାର ଆକର୍ଷଣ। ଏଥିପାଇଁ ମାଟି ମା କୋଳକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ କବି ମନ ବଳାଇ ନାହାନ୍ତି। କବିଙ୍କର ସକଳ କ୍ରୋଧ କମା ଅଭିମାନ ରୋଷ ଯାହା ସବୁ ମାଟି ମା ଉପରେ ପ୍ରକଟିତ ହୁଏ, ସେ ସବୁକୁ ସେ ଶୀଘ୍ର ଭୁଲିଯାଏ। କବି ଏଇ ସର୍ବଂସହା ଜନନୀ ଧରିତ୍ରୀ କୋଳରେ କେତେ ତପ କରି ଏଇ ଜନ୍ମରେ ଜନ୍ମିଛନ୍ତି, ତା ପୃଷ୍ଠଦେଶରେ ବୁଲିବାର ସୌଭାଗ୍ୟ ଲଭିଛନ୍ତି କହି ଆପଣାର ମାଟି ମୁହଁ ସ୍ୱରୂପକୁ ପ୍ରକଟିତ କରିଛନ୍ତି। ସମସ୍ତ ମାନବର ଯାତନା ଲାଞ୍ଛନା ସତ୍ତ୍ୱେ ମାଟି ମା ଅବିଚଳିତା, ତାର ଧୈର୍ଯ୍ୟର ପଟାନ୍ତର ନାହିଁ। ଏହି ମାଟିମାର ଯଶ ବର୍ଣ୍ଣନା ଭିନ୍ନ ଆଉ କିଛି ନୁହେଁ। ପୁନଶ୍ଚ କବି ବିଦ୍ୟୁତ ପ୍ରଭା ଦେବୀ ମାଟିର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି। ମାଟିର ମା ସର୍ବଂସହା ରୂପ କେବଳ କବିତାଟିରେ ପ୍ରକଟିତ ନୁହେଁ, ତାର ପୌରାଣିକ ଓ ଐତିହାସିକ ସ୍ୱରୂପକୁ ମଧ୍ୟ କବି ପ୍ରକାଶିତ କରିଅଛନ୍ତି। ତ ଦେଖ, ତୁମ ଦୀର୍ଘ ଉତ୍ତରମୂଳକ ପୁରା କମ୍ପ୍ଲିଟ୍ ହେଇଗଲା। ତ ଦେଖ, ଏଇ ଯୋଉ ତିନିଟା ତୁମ ଦୀର୍ଘ ଉତ୍ତରମୂଳକ ଏଇଟା ପୁରା ଲେଖା ଗୁଡା କଣ ପୁରା ପାଖାପାଖି। ତେଣୁ ଯଦି ତୁମେ ଗୋଟେ ମାଟି ସର୍ବଂସହାର ଯଦି ଗୋଟେ କ୍ୱେଶ୍ଚନ ଅନୁସାରେ ତୁମେ ଭଲସେ ମାନେ କରିଦବ, ହେଲେ ଏଇ ତିନିଟା ଯାକ ତୁମର ସେଇଠୁ ହିଁ ସେଇଭଳିଆ ହିଁ ହଉଛି। ତେଣୁ ଗୋଟେ ଯଦି ତୁମେ ମନେ ରଖିଦବ ମାଟି ସର୍ବଂସହା, ହେଲା କି, ସର୍ବଂସହା ମାଟିର, ତୁମେ ସବୁ କ୍ୱେଶ୍ଚନ ଗୁଡାକ ତୁମେ ଲେଖିଦେଇ ପାରିବ। ତେଣୁ ମେନ୍ କଥା ହଉଛି ତୁମେ ସର୍ବଂସହା ମାଟିଟା ତୁମେ ସେ ପଦ୍ୟ ଗୁଡାକ ଭଲସେ ଟିକି ନିକି ବୁଝିଥିବା ଦରକାର। ଯଦି ଯିଏ ଗୁଡାକ ମାନେ ଯିଏ ବୁଝିନ, ହେଲା କି, ବା ବୁଝିପାରୁନ, ତୁମେ କଣ କହିବ, ମୋର ଯୋଉ ମାନେ ସର୍ବଂସହା ମାଟିଟା ଯୋଉଟା ମୁଁ ପଢେଇଛି, ପୁରା ଟିକି ନିକି କରି ସେ ପଦ୍ୟ ଗୁଡାକ ମୁଁ କଣ କରିଛି, ପଙ୍କ୍ତି ଗୁଡାକ ମୁଁ ତା ବିଷୟରେ ମୁଁ ଆଲୋଚନା କରିଛି। ଯଦି ସେଟା ତୁମେ ଭଲସେ ବୁଝିଯିବ, ତୁମକୁ ଏଗୁଡାକ ପାଇଁ ଆଉ କଷ୍ଟ କରିବା ପାଇଁ ପଡ଼ିବନି। ତ ସେଟା ଯଦି ପଦ୍ୟଟା ମେନ୍ ହଉଛି ବୁଝିଥିବା କଥା, ଯଦି ବୁଝିଥିଲେ ତୁମେ ଦୀର୍ଘ ଉତ୍ତରମୂଳକ ହଉ ବା ସପ୍ରସଙ୍ଗ ତ ତୁମେ ସହଜରେ ଲେଖିଦେଇ ପାରିବ। ତ ଦେଖ, ଏଇ ତିନିଟା ଆମେ ଆଜି ଆଲୋଚନା କଲେ ଦୀର୍ଘ ଉତ୍ତରମୂଳକ ଗୁଡାକ କଣ ପରସ୍ପର ସହିତ ଜଡ଼ିତ, ମାନେ ପାଖାପାଖି, ହେଲା କି? ତେଣୁ ଗୋଟେ ଯଦି ତୁମେ ମନେ ରଖିଦବ ସର୍ବଂସହା ମାଟି ବିଷୟରେ ମନେ ରଖିଦବ, ବହୁତ ସହଜ ବିଷୟଟା, ହେଲା କି?
ତେଣୁ ଏଇଟା ଯୋଉ କ୍ୱେଶ୍ଚନ୍ ପଡ଼ିବ, ତୁମେ ଏଗୁଡ଼ାକ କ'ଣ ମାନେ ଛାଡ଼ିବ ନାହିଁ। ପୁରା ସହଜ କ୍ୱେଶ୍ଚନ୍, ମାନେ ଯେମିତି ହେଲେ ତୁମେ ଲେଖିପାରିବ। ସର୍ବଂସହା ମାଟିଟା ବହୁତ ସହଜ ଶବ୍ଦରେ ଗୁଡ଼ାକୁ ମାନେ ବିଦ୍ୟୁତ ପ୍ରଭା ଦେବୀ ତାକୁ ମାନେ କ'ଣ ପ୍ରତିପାଦନ କରିଛନ୍ତି। ତେଣୁ ସର୍ବଂସହା ମାଟିଟା ହେଉଛି କ'ଣ ବହୁତ ସହଜ ବିଷୟ ଚାପ୍ଟରଟା। ତେଣୁ ତୁମେ କ'ଣ ବୁଝିଥିଲେ ତୁମେ ଏ ପ୍ରସଙ୍ଗ ସରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଯେମିତି ପଢ଼ିଲେ ବି ତୁମେ ଲେଖିଦେଇପାରିବ। ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ କ'ଣ ଆଲୋଚନା କଲେ? ସପ୍ରସଙ୍ଗ ସରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ, ଅର୍ଥାତ୍ 16ରୁ ଆମେ 21 ଯାଏଁ ଆଲୋଚନା କଲେ। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ତାର ଗୋଟେ ପାର୍ଟ କରିଥିଲେ, ନମ୍ବର 1ରୁ 15 ଯାଏଁ ଆଲୋଚନା କରିଥିଲେ, 1 ନମ୍ବରରୁ 15 ନମ୍ବର ଯାଏଁ। ତାମାନେ ତୁମର ଏଇ ସର୍ବଂସହା ମାଟିଟା ପୁରା କମ୍ପ୍ଲିଟ୍ ହେଇଗଲା, ହେଲା କି? ତ ଆଶା କରୁଛି ପିଲାମାନେ, ଆଜି ଯାହା ବିଷୟ ଯେଉଁ ଆମ ଲଙ୍ଗ କ୍ୱେଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ଏବଂ ସପ୍ରସଙ୍ଗ ସରାର୍ଥ ଯାହା ଆମେ ଆଲୋଚନା କଲେ, ଆଶା କରୁଛି ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.